ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟାଙ୍ଗରପାଲି ପଞ୍ଚାୟତର ନୂଆପଡ଼ା ଓ ଖରମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଦେଇ ଏକ ଛୋଟ କେନାଲ ଯାଇଥିବାରୁ ଏହା ଲୋକଙ୍କ ପାଇଁ ବହୁ ବର୍ଷ ହେଲା ଯିବା ଆସିବାରେ ଅସୁବିଧା ହେଉଛି। ଏହି ସମସ୍ୟା ଆଜିର ନୁହେଁ, ଲୋକଙ୍କ ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଏଥିପାଇଁ ପୂର୍ବତନ ବିଧାୟକ ନିହାର ମହାନନ୍ଦ ତାଙ୍କ ବିଧାୟକ ଥିବା ସମୟରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରୁ 25 ଲକ୍ଷ ଟଙ୍କା ଅନୁଦାନରୁ ପ୍ରସ୍ତାବ କରାଇ 3 ଜୁନ 2013 ମସିହାରେ ଏହି କେନାଲ ଉପରେ ପୋଲ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଏହା ସହ ସେ ସମୟରେ ଭିତ୍ତିପ୍ରସ୍ତର କାର୍ଯ୍ୟ କରାଯିବା ପରେ ପୋଲ ନିର୍ମାଣର କିଛି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକର ବିଭିନ୍ନ ଫଣ୍ଡରୁ 25 ଲକ୍ଷ ଟଙ୍କା ତଥା ସମୁଦାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି ଏହି କେନାଲ ଉପରେ ପୋଲ ନିର୍ମାଣ କରିବା ପାଇଁ। ତେବେ ଏତେ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ପୋଲ ନିର୍ମାଣର କାର୍ଯ୍ୟ ନିମ୍ନମାନର ହେବା ସହ ଏବେ ବି ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ନୂଆପଡ଼ା ଗ୍ରାମବାସୀ ମୁଇଁ। ଆଉ ଏଇଟା 2013 ନୁ ଏଇ କାମଟା ଷ୍ଟାର୍ଟ ହେଲାନ। ଏଇଟା ଦୀର୍ଘ 7 ବରଷ ହେଲାନ ଯେ ସେ କଟା ରହିଯାଇଛି। ସେ ନିହାର ବାବୁ ଯେନ୍ କାମଟା ଦେଇଥିଲେ ସେନ ଅଛେ। ସେ ଏଇଟା ମାନେ MLA ଆମର ଚେଞ୍ଜ ହେଲେ, ଯେନ୍ ମନ୍ତ୍ରୀ ହେଲେ ସ୍ନେହାଙ୍ଗିନୀ ଛୁରିଆ, ସେତିକି ଦିନ ସେ କାମଟା ପେଣ୍ଡିଂ ରହିଛି। ଏଇଟା 7 ବରଷ ହେଲା କିଛି ମଝିରେ 5 ଲାଖର କାମ ହେଲା, ସେଟା ଟିକେ ହେଇଗଲା, ସେ କଟା ପଡ଼ିଛି। ଆମେ ଗାଁ ଲୋକେ ଏଇଟା ବରଷକେ ବରଷ ସବୁ ବର୍ଷ ପାଏନ୍ ହେଲା କି ଧୁଇ ଆସେ ରୋଡ ରାସ୍ତା। ଗାଁ ଲୋକେ ପିଲା ମିଶେ ଗାଁ ଲୋକର ମାନେ ସହଯୋଗରେ ଏଇଟା ପିଲାମାନେ ସବୁ ଏଇଟା ରାସ୍ତା ବନାସୁ। ବରଷକେ ବରଷ ଆମେ ରିପେୟାର କରସୁ ଦଶହରା ମାସେ। ବାକି ସରକାରୀ ଫେସିଲିଟି କିଛି ନାଇଁନ। ଆଉ ଗାଁର ରାସ୍ତା ବୋଲିକି କାଣା, ଗାଁରେ ଆମର ଇହାଦେ ଉନ୍ନତିମୂଳକ କାମ କିଛି ନାଇଁ। ମେନ୍ ରାସ୍ତା ଆମର ଗାଁ ଇହାଦେ ବରଗଡ଼ ଆମକୁ ବାରବାଲି ବହୁତ ସୁବିଧା, ସବେ ବାଟରେ ଡିପେଣ୍ଡ କରୁଛନ୍, ଛୁଆକର ପଢ଼ାପଢ଼ି ବି ଯାଉଛନ୍ ବାଟେ, କିନ୍ତୁ ଅସୁବିଧା ହଉଛି। ଆଉ ମେନଲି ଆମକୁ ଏଇ ରାସ୍ତାଟା ଇହାଦେ ଇମ୍ପୋର୍ଟାଣ୍ଟ ଦରକାର। ଆଜିର ଡେଟ୍ରେ ଦେଖୁନ୍, ପୃଥିବୀ ଜାଗାରେ ସବୁ ଗାଁରେ ରୋଡ ରାସ୍ତା ହେଲାନ, କିନ୍ତୁ ଏଇ ଜାଗାକେ ଦେଖିଲା ବେଲକେ ଆମର ଗାଁକେ ହେଲା ଲୋକ ଆମକୁ ହସୁଛନ୍। କିଛି ନାଇଁ ହେଲେ ପ୍ରଶାସନ ତ ଆଜ୍ଞା ଚେତିଛି ଆଜ୍ଞା। ସବୁ ଗାଁକେ ଗୋଟେ ଗୋଟେ ସରପଞ୍ଚ ଅଛନ୍, ସବୁ ମାନେ ପଞ୍ଚାୟତରେ ଅଛନ୍, ବ୍ଲକ ଲେଭେଲରେ ଅଛନ୍ ଅଫିସର ପାତେ। ଆମେ କହୁଛୁ ସେ ଲେଖା କାମଟେ ତ ଥିବା ନା ଆଜ୍ଞା, ଲେଖା ପଢ଼ାଟେ ସେ କେନ୍ ଗଲା ସେଇଟା।
ଏହି ପୋଲ ତିଆରିର ଦୀର୍ଘ 7 ବର୍ଷ ବିତି ଯାଇଥିଲେ ସୁଦ୍ଧା ପୋଲକୁ ସଂଯୋଗ କରୁଥିବା ଦୁଇ ପାର୍ଶ୍ୱରେ ରାସ୍ତା ନାହିଁ। ତେବେ ଲକ୍ଷ ଲକ୍ଷ ଟଙ୍କା କାହା ସ୍ୱାର୍ଥରେ ଖର୍ଚ୍ଚ କରାଯାଇଛି ବୋଲି ଲୋକଙ୍କ ମନରେ ଆସୁଛି ପ୍ରଶ୍ନ। ତେବେ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ବିକାଶ ଅପେକ୍ଷାକୁ ଅନାଇ ବସିଛି ଏହି ଝୁଲନ୍ତା ପୋଲ। ପୋଲ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ପୋଲକୁ ରାସ୍ତା ସଂଯୋଗ ହୋଇନଥିବାରୁ ଲୋକେ ପୋଲ ଉପରୁ ନଯାଇ ଆଣ୍ଠୁଏ ପାଣି କାଦୁଅରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ବର୍ଷା ଦିନେ ଏହା ମଧ୍ୟ ବନ୍ଦ ହୋଇଯାଇଥାଏ। ତେଣୁ ଗ୍ରାମବାସୀ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ସହ କୌଣସି ଦଳର ପ୍ରାର୍ଥୀଙ୍କୁ ଗାଁକୁ ପଶିଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଏଟା 2013ରେ ବନିଛି। ଆଉ ଆମର ଥିଲେ ବିଧାୟକ ନିହାର ମହାନନ୍ଦ, ତାଙ୍କର ପିରିୟଡ଼ନୁ ଏଇଟା ଆରମ୍ଭ ହେଇଛି। ଏଇଟା 25 ଲକ୍ଷ ନୁ ଆରମ୍ଭ ହେଇଛି। ହଁ, ଏଇଟା ଖେଣିଆ ହେଇକିରି ଅଛି ଆଜ୍ଞା ବହୁତ ଦିନ। ଆଉ ଇଆଡ଼ୁ ସିଆଡ଼ୁ କରି 50 ଲକ୍ଷ ସବୁ ହେଇକିରି ହେବ।
ଇ ବ୍ରିଜଟା କେନ୍ କେନ୍ ଗାଁକେ ସଂଯୋଗ କରୁଛେ, କେନ୍ କେନ୍ ପଞ୍ଚାୟତକେ ସଂଯୋଗ କରୁଛେ?
ଟାଙ୍ଗରପାଲି ପଞ୍ଚାୟତ ନୁ ନୂଆପଡ଼ା, ନୂଆପଡ଼ା ନ ହେଇକିରି ଖରମୁଣ୍ଡା ପଞ୍ଚାୟତ।
ହଁ, ବହୁତ ଥର କମ୍ପ୍ଲେନ୍ କଲୁନୁ ଆମେ, କିନ୍ତୁ କେନ୍ସି ପ୍ରକାର ଆମର ସୁବିଧା ନାଇଁ ହେବା। ଆଉ ଆମର ନିହାର ମହାନନ୍ଦ ଯେନ୍ 25 ଲକ୍ଷ ଟଙ୍କା ଦେଇଥିଲେ, ସେ 25 ଲକ୍ଷ ଟଙ୍କା ନୁ ଆରମ୍ଭ ହେଇଛେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେନ୍ ବିଧାୟିକା ଅଛନ୍, ସେ ବି ଆସିକିରି ଥରେ ଅଧେ ଦେଖିକିରି ବି ଗଲେନ ଆଉ ପ୍ରତିଶ୍ରୁତି ବି ଦେଇକିରି ଗଲେନ ଯେ ଏଇଟା ହେବା ବୋଲିକିରି। ଆଉ ଆମର ବ୍ଲକ ଆଣୁ ବି 5 ଲକ୍ଷ ଟଙ୍କା ଆସିଥିଲା, ଏଇଟା ଟିକେ ଆପଣ ଦେଖୁଛନ୍, ସେଟା ଟିକେ ବନିଛେ ଆଉ ସେଟା ବି କିଛି ସମ୍ପୂର୍ଣ୍ଣ ନାହିଁ। ଆଉ ଇ ଗାଁରେ କେନ୍ସି ଉନ୍ନତିମୂଳକ କାମ କିଛି ନାଇଁ କରି ଆଉ କିଛି ନାଇଁ କରବାର। ଆମେ ସେଥିଲାଗି ବହୁତ ଦୁଃଖିତ ଗ୍ରାମବାସୀ। ଆଉ ଆମେ ମାନେ ଘୋର ତାମାନେ ନିନ୍ଦା କରୁଛୁଁ ଯେ କେନ୍ସି କାମ ନାଇଁ ହେଇପାରବାଟା ବହୁତ ଦୁଃଖର କଥା, ଆମକୁ ବହୁତ ଦୁଃଖ ଲାଗୁଛି।
ଆମେ ଗହଳି ଗାଁ ଆମର ଦେଖୁଛ, କିଛି ନା କରିପାରବାର। ଇଟା ଆଜ ପଇସା ଆଣିଛନ୍, ମତେ କହୁଛନ୍ ଇଟା ରୋଡ ରାସ୍ତା ସବୁ ଜାଗାରେ ପଡ଼ିଛେ, ଗାଦି ହେଲାନ 14-20 ବରଷ। ଇଟା କାଣା କରୁଛ? ଇଟା କିଛି ମନୁଷ୍ୟ ମାକର ନାଇଁ ନ ବୋଲୁଛନ୍, ନ କରା କେ ନାଇଁ। ଆଜ ପଞ୍ଚାୟତ ଯୁଡ଼େ ପଞ୍ଚାୟତ ମାନେ ବି କିଛି ନା କରିପାରବା।
ବରଗଡ଼ ଜିଲ୍ଲା ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।